ଜଗତସିଂହପୁର ଜିଲ୍ଲା ପାରାଦୀପ ଚୂନ ଗ୍ରାମର ଶୁଭଲକ୍ଷ୍ମୀ ନାମକ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ପାରାଦୀପ କଟକ ରେଳ ଲାଇନର ବଗଦିଆ ପିଏଚ୍ ନିକଟରେ ଶୁଭଲକ୍ଷ୍ମୀଙ୍କ ପରିବାର ଓ ଗ୍ରାମବାସୀମାନେ ରେଳରୋକ କରିଥିଲେ। ସୂଚନାଯୋଗ୍ୟ କି, ଶୁଭଲକ୍ଷ୍ମୀ କଟକ ଜଗତପୁର ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିବା ବେଳେ ଗତ 10 ତାରିଖ ଭୋର ସମୟରେ କଟକ ପାରାଦୀପ ରେଳ ଲାଇନର ତିର୍ତ୍ତଳବନ୍ଧ ବାଟି ନିକଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ ପରିବାର ପକ୍ଷରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯିବାରୁ ଜିଆର୍ପି ପୁଲିସ ଏନେଇ ପ୍ରଥମେ 306ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ତିର୍ତ୍ତୋଲ ଥାନା କଟରାମର୍ଦଳ ଗ୍ରାମର ଶୁଭ୍ରାଂଶୁ ବିଶ୍ୱାଳଙ୍କୁ ଗିରଫ କରିଥିଲା। ମାତ୍ର ପରିବାର ପକ୍ଷରୁ 302 ଦଫା ଲଗାଇବା ଓ ଦୋଷୀକୁ କଠୋର ଦଣ୍ଡ ବିଧାନ କରିବା ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଶୁଭଲକ୍ଷ୍ମୀଙ୍କର ସହପାଠିନୀଙ୍କୁ ମଧ୍ୟ ଗିରଫ କରାଯିବାକୁ ଦାବି କରି ଏହି ରେଳରୋକ କରାଯାଇଥିଲା, ଯାହାକି ଗ୍ରାମର ମହିଳା ଓ ବୃଦ୍ଧ ଲୋକମାନେ ମଧ୍ୟ ରେଳ ଧାରଣାରେ ବସି ରହିଥିଲେ। ଫଳରେ ପାରାଦୀପ କଟକ ରେଳ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।